ଆମ ସହିତ ଅଛନ୍ତି ସୁରତ ବିଶ୍ୱାଳ ଅଛନ୍ତି। କ'ଣ କହିବେ, ଆପଣଙ୍କର ଯେଉଁ ଆଜି ଯେଉଁ ଧାରଣାରେ ଅଛନ୍ତି, ବିଶେଷ କରି ରାଜନୈତିକ ହିଂସା ଏବଂ କେଉଁ କେଉଁ କାରଣ ନେଇ ଆପଣ ଆଜି ଧାରଣାରେ ବସିଛନ୍ତି?
କମ୍ପିଟିସନ କରୁନି, କମ୍ପିଟିସନ କରୁନି। କଥା ହେଉଛି ନା, ଆମେ ଉତ୍ତରଟା ଦେଉଛି। କଥା ହେଉଛି, ଆମେ ନିରବଚ୍ଛିନ୍ନ ଭାବରେ ନିର୍ବାଚନ ଆରମ୍ଭରୁ ଆଜି ପର୍ଯ୍ୟନ୍ତ କହି ଆସୁଛୁ ନିର୍ବାଚନ କମିଶନକୁ ସାକ୍ଷ୍ୟ ପ୍ରମାଣ ସହ ଯେ ବିଜୁ ଜନତା ଦଳ ଗୁଣ୍ଡାରାଜ କରୁଛି, ଅଫିସରମାନଙ୍କୁ ବ୍ୟବହାର କରୁଛି। ଆମେ ତ କହୁଛୁ ନିର୍ବାଚନ କମିଶନର ପକ୍ଷପାତିତା କରୁଛି। ବିଜେଡି ଯୋଉ ଧାରଣା ଦେଇଛି, ବିଜେଡି ଯୋଉ ପ୍ରତିବାଦ କରୁଛି, ତାହେଲେ ବିଜେଡି ବି ସ୍ୱୀକାର କରୁଛି ନିର୍ବାଚନ କମିଶନର ପକ୍ଷପାତିତା କରୁଛନ୍ତି। ଆମେ କହୁଛୁ, ସିଡି ଦେଲୁ, ଭିଡିଓ ଦେଲୁ, ଅଫିସର ବିଜେଡି ପାଇଁ ପ୍ରଚାର କରୁଛି, ଆକ୍ସନ ହେଲାନି। ଆମେ ସେଥିପାଇଁ ଧାରଣା ଦେଇଛୁ।
ଦେଖିବାକୁ ଗଲେ ପ୍ରମିଳା ମଲ୍ଲିକଙ୍କ ଉପରେ ତ ଆକ୍ସନ ହେଇଛି ନା?
ଇଏ ଯୋଉ ଧର୍ମକୁ ଆଖିଠାର ମାରୁଛି ନିର୍ବାଚନ କମିଶନର, ପୋଲିସ ପ୍ରଶାସନ। ପ୍ରମିଳା ମଲ୍ଲିକ ଯାହା କଲେ, ତାଙ୍କୁ 48 ଘଣ୍ଟା ବନ୍ଦ କରିଦେଇକିରି କଣ ଗୋଟେ ବିରାଟ କଥା କରିଦେଲେ କି? ତାଙ୍କ ଏମଏଲଏ ମନ୍ତ୍ରୀମାନେ ଯୋଉ ଅରାଜକତା କରୁଛନ୍ତି, ମାନେ ସାରା ଓଡ଼ିଶାରେ ଯାହା ଯାହା କରିଛନ୍ତି, ଯାଜପୁର ଏକ ନମ୍ବର ହେଇଗଲା। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରୁ ଆରମ୍ଭ ହେଲା, ଯାଜପୁର ଏକ ନମ୍ବର। ଆଉ ବ୍ୟୋମକେଶ ରାୟ ତ ଚେଷ୍ଟା କରୁଛନ୍ତି ପ୍ରତାପ ଜେନା ହେବା ପାଇଁ। ଏ କ୍ରିମିନାଲ ରେକର୍ଡ କରିବା ପାଇଁ ବିଜେଡି ନେତାମାନଙ୍କ ଯୋଉ ଆଗ୍ରହ, ତାକୁ ଯେତେବେଳେ ଆମେ ପ୍ରତିବାଦ କରୁଛୁ, ସିଏ ବାଧ୍ୟ ହେଇକିରି ବାଦି ପାଲା କରିବାକୁ ଚେଷ୍ଟା କରୁଛନ୍ତି। କଣ ଯୁକ୍ତି କହନ୍ତୁ? ନିର୍ବାଚନ କମିଶନ ପକ୍ଷପାତୀ ନା ନିରପେକ୍ଷ କାର୍ଯ୍ୟ କରୁଛି, ଏଇଟା ବିଜୁ ଜନତା ଦଳ ସ୍ପଷ୍ଟ କରୁ।
ରୂପରେ ଆପଣ ଶୁଣୁଥିଲେ କି କିଭଳି ଭାବରେ ସୁରତ ବିଶ୍ୱାଳ ଆଲୋଚନା କରୁଛନ୍ତି କି ଯେଉଁଭଳି ଭାବେ ନିର୍ବାଚନ କମିଶନ ପକ୍ଷପାତିତା କରୁଛି। ତେବେ ଆମ ସହିତ ଅଛନ୍ତି ପ୍ରଦୀପ ପୁରୋହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଦେଖିବାକୁ ଗଲେ ପ୍ରଦୀପ ଭାଇ, ଯେଉଁଭଳି ଭାବରେ ଆପଣ ଆଜି ଧାରଣାରେ ବସିଛନ୍ତି, ନିର୍ବାଚନ କମିଶନଙ୍କ ଉଦାସୀନତାକୁ ନେଇକି ଆପଣ ଧାରଣାରେ ବସିଛନ୍ତି, ବୁଥ୍ ରିଗିଂକୁ ନେଇକି ବସିଛନ୍ତି, ତେବେ ଆପଣ ଭାବୁଛନ୍ତି ଏଭଳି ଧାରଣା ନିଶ୍ଚିତ ରୂପେ କାର୍ଯ୍ୟକାରୀ ହେବ ବୋଲି ଏବଂ ଆଗାମୀ ଦିନରେ ଯେଉଁଭଳି ଭାବରେ ପକ୍ଷପାତିତା ବା ଉଦାସୀନତା କହୁଛନ୍ତି, ଏହା ବିରୁଦ୍ଧରେ କାମ ହେବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସାରା ଓଡ଼ିଶାରେ ଚାଲିଛି ଏବଂ ଓଡ଼ିଶାରେ ଗୋଟେ ଅବାଧ ଏବଂ ନିରପେକ୍ଷ ନିର୍ବାଚନ କରିବାର ଦାୟିତ୍ୱ ଓଡ଼ିଶା ନିର୍ବାଚନ ଆୟୋଗଙ୍କର। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ଓଡ଼ିଶା ନିର୍ବାଚନ ଆୟୋଗ ଏବେ ବିଜୁ ଜନତା ଦଳର ସରକାରର, ବିଜୁ ଜନତା ଦଳର ପକେଟରେ ଅଛି। ତୃତୀୟ ମହଲାରୁ ଯାହା ନିର୍ଦ୍ଦେଶ ଆସୁଛି, ଏଠି ନିର୍ବାଚନ ଆୟୋଗ ତାହା କାର୍ଯ୍ୟକାରୀ କରୁଛନ୍ତି। ଅବାଧ ଏବଂ ନିରପେକ୍ଷ ନିର୍ବାଚନ ଓଡ଼ିଶାରେ ହେବ କି ବୋଲି ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ତିଆରି କରିବା। ଯେହେତୁ ବିଜୁ ଜନତା ଦଳ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଜାଣି ସାରିଲାଣି ଯେ ଜନମତ ତା ବିରୁଦ୍ଧରେ ଅଛି, ଜନମତ ସରକାର ବିରୁଦ୍ଧରେ ଅଛି, ସେଥିପାଇଁ ସେମାନେ ଭୟଭୀତ ଏବଂ ଆତଙ୍କିତ। ଓଡ଼ିଶାରେ ଗୋଟେ ଗୁଣ୍ଡାରାଜ, ଆତଙ୍କରାଜ କରିକି, ଲୋକଙ୍କୁ ବିଭ୍ରାନ୍ତ କରିକି, ଭୟର ବାତାବରଣ ତିଆରି କରିକି ଏ ଭୋଟ କରାଇବା ପାଇଁ କଲେ ବଲେ କୌଶଳେ ନିର୍ବାଚନରେ ଜିତିବା ପାଇଁ ସେମାନେ ପ୍ରୟାସ କରୁଛନ୍ତି।
ପ୍ରଦୀପ ଭାଇ, ଗୋଟେ କଥା ରହିବ, ଆପଣ ଆଜି ରାଜନୈତିକ ହିଂସା ପାଇଁ ଧାରଣାରେ ବସିଛନ୍ତି, ଅନ୍ୟପଟେ ବିଜେଡି ମଧ୍ୟ ରାଜନୈତିକ ହିଂସାକୁ ନେଇ ଧାରଣାରେ ଆସିଛି ଏବଂ ନିର୍ବାଚନ ଆୟୋଗ ଆଗରେ ଫେରାଦ ହେଉଛି। ପ୍ରକୃତରେ କିଏ ରାଜନୈତିକ ହିଂସା କରୁଛି?
ଦେଖନ୍ତୁ, ବିଜୁ ଜନତା ଦଳ ଯେଉଁମାନେ ଆଜି ଆସିଛନ୍ତି, ତାଙ୍କ ପକେଟରେ ତ ଏ ନିର୍ବାଚନ କମିଶନ ଅଛନ୍ତି। ସେମାନେ ଖାଲି ଓଡ଼ିଶାବାସୀକୁ ଦେଖାଇବା ପାଇଁ ଆସିଛନ୍ତି ଯେ ସେମାନେ ଯାହା ଗଣ୍ଡଗୋଳ କରୁଛନ୍ତି, ମାରପିଟ କରୁଛନ୍ତି, ହିଂସା କରୁଛନ୍ତି, ସେମାନେ ଚାହୁଁଛନ୍ତି ଯେ ଓଡ଼ିଶାର ଲୋକେ ଆମକୁ ଭୁଲ ନ ବୁଝନ୍ତୁ। ସେମାନେ ଶୋବାଜି କରିବା ପାଇଁ ଆସିଛନ୍ତି। ପ୍ରକୃତରେ ହିଂସା ସେମାନେ ତିଆରି କରୁଛନ୍ତି। ଭାରତୀୟ ଜନତା ପାର୍ଟି ଚାହୁଁଛି ଓଡ଼ିଶାରେ ଅବାଧ ନିର୍ବାଚନ ହେଉ, ନିରପେକ୍ଷ ନିର୍ବାଚନ ହେଉ। ସେ ଦାବି ନେଇକି ଆଜି ଭାରତୀୟ ଜନତା ପାର୍ଟି ଏଠିକୁ ଆସିଛି ଏବଂ ଅବାଧ ନିରପେକ୍ଷ ନିର୍ବାଚନ ପାଇଁ ଦାବି କରୁଛି।
ଆମ ସହିତ ସୋନାଲି ମ୍ୟାଡ଼ାମ ଅଛନ୍ତି। ମ୍ୟାଡ଼ାମ, ଦେଖିବାକୁ ଗଲେ ବିଜେଡି ମଧ୍ୟ ବର୍ତ୍ତମାନ ଧାରଣାରେ, ଆପଣଙ୍କ ତାଙ୍କ ନାରାବାଜି ମଧ୍ୟ ଆପଣ ଶୁଣିପାରୁଥିବେ, ଆପଣ ମଧ୍ୟ ଧାରଣାରେ। ତେବେ ରାଜନୈତିକ ହିଂସା କିଏ କରୁଛି?
ଚୋର ମୁହଁ ଟାଣ। ସରକାର ତାଙ୍କର, ପ୍ରଶାସନ ତାଙ୍କର, ନିର୍ବାଚନ ଆୟୋଗ ତାଙ୍କର, ଗୃହ ବିଭାଗ ତାଙ୍କର, ମୁଖ୍ୟମନ୍ତ୍ରୀ ତାଙ୍କର, ଆଇନ ତାଙ୍କର, ସବୁ ତାଙ୍କର। ଆମେ ନିର୍ବାଚନ ହିଂସା କରୁଛୁ? ଇଏ ଚୋର ମୁହଁ ଟାଣ ଭଳିଆ ଆସିକି ଏଠି ଗୋଟେ ନାଟକବାଜି କରୁଛନ୍ତି। ନିର୍ବାଚନ ଆୟୋଗକୁ ପକେଟରେ ପୁରେଇଛନ୍ତି। ନବୀନ ନିବାସରୁ ଥାର୍ଡ ଫ୍ଲୋରରୁ ଝୁମକା ବାଜିବ, ନବୀନ ନିବାସରୁ ହାରମୋନିୟମ ବାଜିବ, ତାର ତାଳେ ତାଳେ ଷ୍ଟେଟ୍ ଇଲେକ୍ସନ କମିଶନ ଡ୍ୟାନ୍ସ କରିବେ। ଆମକୁ ଆଲିଗେସନ କରୁଛନ୍ତି ଇଏ।
ଦେଖିବାକୁ ଗଲେ ଗତକାଲି ଯେଉଁଭଳି ଭାବେ ଭଦ୍ରକରେ ହିଂସା ଘଟିଲା, ଆପଣଙ୍କର ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନ ଉପସଭାପତିଙ୍କ ନାଁ ମଧ୍ୟ ଆସୁଛି, ବିଜେଡି ମଧ୍ୟ ଅଭିଯୋଗ କରୁଛି।
ନା, ଶୁଣନ୍ତୁ, ଡ୍ରାମା କଲେ ହବ ନାହିଁ। ମୁଁ କହିଲି ନା, ଆଇନଟା ତାଙ୍କ ହାତରେ ନା। ଆଇନକୁ ତ ବାଟ ଛାଡୁନାହାନ୍ତି। ଆଇନ ତା ବାଟରେ ଯିବା ପାଇଁ କହୁଛନ୍ତି, ଆଇନକୁ ବାଟ ଛାଡ଼ିଛନ୍ତି। ଏବାର ଆଇନକୁ ଗଣ୍ଠିଲି ବାନ୍ଧିକି ନବୀନ ନିବାସ ଭିତରେ ଗୋଟେ ଘର କୋଣରେ ରଖିଛନ୍ତି। ଇଏ କ'ଣ କହିବେ ଆମେ ଦୋଷୀ ବୋଲି? ଯଦି ଦୋଷୀ, ତାହେଲେ ଆପଣଙ୍କର ପୋଲିସ ପରା ଅଛି, ଆପଣଙ୍କର ବ୍ୟବସ୍ଥା ଅଛି, ଆପଣଙ୍କର ପ୍ରଶାସନ, ଆପଣଙ୍କର ଏସପି ସବୁ ଆପଣଙ୍କର, ବାନ୍ଧୁନାହାନ୍ତି। ଡ୍ରାମା କାହିଁ କରୁଛନ୍ତି? ଇଏ ଡ୍ରାମା ସୂଚଉନି। ଇଏ ଚୋର ମୁହଁ ଟାଣ ଭଳିଆ ଡ୍ରାମା କରୁନାହାନ୍ତି, ଅଭଦ୍ରଙ୍କ ଭଳିଆ।
ଏଠି ଚୋରଙ୍କ ଭଳିଆ ଏଠି ଆସିକି ଡ୍ରାମା କଲେ କ'ଣ ହବ? ଯିଏ ଦୋଷୀ, ଆମେ ତ କହୁଛୁ, ଯିଏ ଦୋଷୀ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ଯିଏ ଦୋଷୀ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। ଆମ ସହିତ ଅଛନ୍ତି ଠାକୁର ରଞ୍ଜିତ ଦାସ ଅଛନ୍ତି। କ'ଣ କହିବାକୁ ଚାହିଁବେ? ବର୍ତ୍ତମାନ ଆପଣ ଆଜି ଧାରଣାରେ ଅଛନ୍ତି।
ଦେଖନ୍ତୁ, ସମସ୍ତେ କହୁଛନ୍ତି ଚୋରକୁ ଧର, ବିଜୁ ଜନତା ଦଳକୁ ଧର, କାହିଁକିନା ଚାରିଆଡ଼େ ହିଂସା କରୁଛି ବିଜୁ ଜନତା ଦଳ, ସରକାରରେ ଅଛି। ଏଠି ଚୋର ବି କହୁଛି ଚୋରକୁ ଧର। ଇଏ ତ ହାସ୍ୟାସ୍ପଦ କଥା। କେଉଁଠି ନା କେଉଁଠି ସରକାର ଏଠି ନବୀନ ବାବୁଙ୍କ ସରକାର ଜିତିବା ପାଇଁ ଲୋକଙ୍କର ବିଶ୍ୱାସ ଜିତି ପାରିଲେନି ସାରା 22 ବର୍ଷ ଭିତରେ। ସେଥିପାଇଁ ବିଶ୍ୱାସ ନ ଭୋଟ ନ ପାଇବା, ସେଥିପାଇଁ ସେ ରକ୍ତମୁଖା ହେଇଛନ୍ତି। ସାରା ଓଡ଼ିଶାରେ ସାମ୍ବାଦିକମାନଙ୍କୁ, ବିରୋଧୀଙ୍କୁ ଏବଂ ଜନସାଧାରଣଙ୍କୁ ଭୋଟ ହାତେଇବା ପାଇଁ ଭୟଭୀତ କରୁଛନ୍ତି, ରକ୍ତପାତ କରୁଛନ୍ତି। ତା ବିରୁଦ୍ଧରେ ନିର୍ବାଚନ କମିଶନ ପାଖରେ ବାରମ୍ବାର ଆମେ କହୁଛୁ ଯେ ଏଇଠି ଗଞ୍ଜାମରେ ଯେଉଁଭଳି ଭାବେ ହତ୍ୟା ହେଲା, ଭଦ୍ରକରେ ହତ୍ୟା ହେଲା, ଯାଜପୁରରେ ସାମ୍ବାଦିକମାନଙ୍କୁ ବାଡ଼େଇଲେ, ତ ସେ ଗଣତନ୍ତ୍ର ଆଜି ବିପଦରେ। ନିର୍ବାଚନ କମିଶନ ବାରମ୍ବାର ଆମେ ଆସି ଅଭିଯୋଗ କଲା ପରେ ବି ନିର୍ବାଚନ କମିଶନ ଦାନ୍ତବିହୀନ ନିର୍ବାଚନ କମିଶନ, ସେ ତାଙ୍କ ସମ୍ବିଧାନକୁ ବ୍ୟବହାର କରିକି ସରକାର ପକ୍ଷର ଲୋକଙ୍କୁ ଆରେଷ୍ଟ କରିବା କଥା, ଗିରଫ କରିବା କଥା।